ଯୁବକଙ୍କୁ ଗୁଳି କରି ହତ୍ୟା କଲେ ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ରାଜନନ୍ଦଗାଓ ଜିଲ୍ଲାରେ ପୁଣି ମାଓ ହିଂସା ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକକୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ମୃତକ ତୁକାମ ଗାଁର ମଞ୍ଜିତ ଟୋପୋ। 10ରୁ 15 ଜଣ ସଶସ୍ତ୍ର ନକ୍ସଲ ମଞ୍ଜିତକୁ ଘରୁ ଡାକି ନେଇ ଗାଁ ମୁଣ୍ଡ ରାସ୍ତାରେ ହତ୍ୟା କରିଛନ୍ତି। ହତ୍ୟା ପରେ ମୃତଦେହକୁ ଧାନ ଚାଷ ହୋଇଥିବା ଜମିରେ ଫିଙ୍ଗି ଦେଇଥିଲେ। ଆନ୍ଧି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଯେଉଁ ହତ୍ୟାକାଣ୍ଡ ଘଟାଇଛନ୍ତି ବର୍ତ୍ତମାନ ମାଓବାଦୀ, କିଛି ପୋଷ୍ଟର ଛାଡ଼ିଛନ୍ତି, କିଛି ଉଲ୍ଲେଖ କରାଯାଇଛି ପୋଷ୍ଟରରେ, କିଛି ଧମକ ଦିଆଯାଇଛି?
ମଧୁ, ଦେଖନ୍ତୁ, ଯୋଉ ସ୍ଥାନରେ ଯୋଉ ହତ୍ୟା କରାଯାଇଛି, ହତ୍ୟାକାଣ୍ଡ ସ୍ଥାନରେ କିଛି ହାତଲେଖା ପୋଷ୍ଟର ମଧ୍ୟ ରହିଛି, ଯେଉଁଥିରେ ଉଲ୍ଲେଖ ରହିଛି କି ଯେ ତୁକାଙ୍ଗ ଗ୍ରାମର ଯୋଉ ମଞ୍ଜିତ ଟୋପୋ ରହିଛନ୍ତି, ସେ ପୋଲିସ ଇନଫର୍ମର ଭାବେ କାମ କରୁଥିଲେ। ଦୀର୍ଘ ଦିନ ଧରି ସେ ପୋଲିସ ପାଖକୁ ଯାଉଥିଲେ ଏବଂ ପୋଲିସ ପାଇଁ ନକ୍ସଲ ଗତିବିଧି ସମ୍ପର୍କରେ ପୋଲିସକୁ ସୂଚନା ମଧ୍ୟ ଦଉଥିଲେ, ଯୋଉଥିପାଇଁ ତାଙ୍କୁ ମାଓବାଦୀ ମାନେ ପୂର୍ବରୁ ବାରଣ ମଧ୍ୟ କରିଥିଲେ, ଧମକ ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ପୋଲିସ ଇନଫର୍ମର ଭାବେ କାର୍ଯ୍ୟ କରିଥିବାରୁ ତାଙ୍କୁ ଏହି ହତ୍ୟା କରାଯାଇଛି ବୋଲି ଯାହା ହାତଲେଖା ପୋଷ୍ଟରରେ ଉଲ୍ଲେଖ ରହିଛି। ମଧୁ।
ଓକେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କମ୍ବିଂ ଅପରେସନ ଆରମ୍ଭ କରାଗଲାଣି ସୁରକ୍ଷାକର୍ମୀଙ୍କ ଦ୍ୱାରା ବା ପୋଲିସ କୌଣସି ସୂଚନା, ପୋଲିସ ତରଫରୁ କୌଣସି ତଦନ୍ତ? କାରଣ ପୋଲିସ ଇନଫର୍ମର ସନ୍ଦେହରେ ହିଁ ସେଇ ଯୁବକଙ୍କୁ ହତ୍ୟା କରାଯାଇଛି।
ଦେଖନ୍ତୁ, ହତ୍ୟାକାଣ୍ଡ ପରେ ସେଠାରେ ପୋଲିସ ପହଞ୍ଚିଛି ଏବଂ ପୋଲିସ ପହଞ୍ଚିକି ଘଟଣାର ଛାନଭିନ କରିବା ପରେ ଯେତେବେଳେ ଜଣାପଡ଼ିଲା ଯେ ମାଓବାଦୀମାନେ ହିଁ ହତ୍ୟାକାଣ୍ଡ ଘଟେଇଛନ୍ତି, ସେତେବେଳେ ସେଠାରେ STF ଏବଂ CRPF ବାହିନୀର ଯବାନମାନେ ପହଞ୍ଚି ଯୋଉ ଆଖପାଖ ଅଞ୍ଚଳରେ ବର୍ତ୍ତମାନ କମ୍ବିଂ ଅପରେସନ ଚଳାଇଛନ୍ତି। ଯେହେତୁ ଭୋର ସମୟରେ ଏହି ହତ୍ୟାକାଣ୍ଡ ଘଟିଛି, ତେଣୁ ମାଓବାଦୀମାନେ ସେ ଆଖପାଖ ଜଙ୍ଗଲରେ ଲୁଚି ଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି, ଯୋଉଥିପାଇଁ ବର୍ତ୍ତମାନ ଅପରେସନକୁ ଜୋରଦାର କରାଯାଇଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହ ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।